ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
5 ଦିବସୀୟ ମହାପର୍ବର ମୁଖ୍ୟ ପର୍ବ ଦୀପାବଳି ଏହିଥର 27 ଅକ୍ଟୋବର 2019 ରବିବାର ଦିନ ପାଳନ କରାଯିବ। ଦୀପାବଳି ହିନ୍ଦୁ ଧର୍ମର ସବୁଠୁ ବଡ଼ ପର୍ବ। ମାନ୍ୟତା ଅନୁଯାୟୀ କାର୍ତ୍ତିକ ମାସର କୃଷ୍ଣ ଅମାବାସ୍ୟା ଦିନ ଭଗବାନ ରାମ 14 ବର୍ଷ ବନବାସ ପରେ ଏହି ଦିନ ରାବଣକୁ ମାରି ଅଯୋଧ୍ୟା ଫେରିଥିଲେ। ସେଥିପାଇଁ ଏହି ଉତ୍ସାହକୁ ଦୀପାବଳି ପର୍ବ ରୂପେ ପାଳନ କରାଯାଏ। ଏହାଛଡ଼ା ଏହି ଦିନ ଲକ୍ଷ୍ମୀ ପୂଜାର ବିଧି ରହିଛି। କୁହାଯାଏ କି ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା କଲେ ଘରେ ସୁଖ ଓ ସମୃଦ୍ଧି ଆସିଥାଏ। ଦୀପାବଳି ଦିନ ଗୋଟିଏ ଅଶ୍ୱତ୍ଥ ପତ୍ର ଆଣନ୍ତୁ ଓ ତା ଉପରେ ଓମ୍ ମହାଲକ୍ଷ୍ମୀଏ ନମଃ ଲେଖିକି ପୂଜା ସ୍ଥାନରେ ରଖିଦିଅନ୍ତୁ। ଦୀପାବଳି ପୂଜା ପୂର୍ବରୁ ଲବଙ୍ଗ ଏବଂ ଗୁଜୁରାତି ପେଶି ଦିଅନ୍ତୁ ଏବଂ ପୂଜା ସମୟରେ ସେହି ମିଶ୍ରଣକୁ ଦେବତାମାନଙ୍କୁ ଲଗାନ୍ତୁ। ଦୀପାବଳି ଦିନ କିନ୍ନରମାନଙ୍କୁ ମିଠା ଓ ପଇସା ଦିଅନ୍ତୁ ଏବଂ ତାଙ୍କଠୁ ଟଙ୍କାଟେ ମାଗିକି ଆଣନ୍ତୁ ଏବଂ ନିଜ ତେଜୋରୀରେ ରଖନ୍ତୁ। ଏହି ବର୍ଷ ଦୀପାବଳି ରବିବାର ଦିନ ହେଉଛି, ସେଥିପାଇଁ ଧଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଦୀପାବଳି ଦିନ ବରଗଛ ପତ୍ର ଉପରେ ହଳଦୀରେ ସ୍ୱସ୍ତିକ ବନାଇ ନିଜ ତିଜୋରିରେ ରଖନ୍ତୁ, ଲାଭକାରୀ ହେବ। ଦୀପାବଳି ରାତିରେ ନିଜ ଘରେ ଶ୍ରୀଯନ୍ତ୍ର ସ୍ଥାପିତ କରନ୍ତୁ ଏବଂ ରାତିରେ କନକଧାରା ସ୍ତୋତ୍ର ପାଠ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ମହାପର୍ବ ଦୀପାବଳି ପୂର୍ବରୁ କରନ୍ତୁ ଏହି 6ଟି ଉପାୟ, ଶୁଭ ରହିବ ଆପଣଙ୍କ ଦୀପାବଳି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.